ପ୍ରକୃତି କୋଳରେ ନୈସର୍ଗିକ ଶୋଭାଶ୍ରୀ ବର୍ଦ୍ଧନ କରି ଶାନ୍ତ କାନ୍ତ କମନୀୟ ସମ୍ଭାର ତୋଳି ବସିଛି ଡୋକରୀ ଚଞ୍ଚରା। ତା ତନୁରେ ଅପୂର୍ବ ଶିହରଣ। ଶୀତଳ ସ୍ନିଗ୍ଧ ଜଳ ତଳେ ଯେମିତି ତାର ସର୍ବାଙ୍ଗ ଛୁଇଁ ଅନବରତ ବହି ଚାଲିଛି। ତା ମଥାନରେ ମୁକୁଟ ସାଜିଛି ଆଳମ୍ବ ଉଚ୍ଚାଙ୍ଗ ପର୍ବତ ଶିଖରରେ ସୂର୍ଯ୍ୟ କିରଣ ପାଦଦେଶରେ ପ୍ରତିବିମ୍ବ ହୋଇ ଭୂମିରୁ ଭୂମା ଯାଇ ହୋଇଛି ମନଲୋଭା। ଅନତି ଦୂରରେ ଝରଣା, ପାହାଡ଼, ମନ୍ଦିର, ଜୀବଜନ୍ତୁ, ବୃକ୍ଷଲତା, ଅମର ଲିପି, ଗୁମ୍ଫା, ଗୁଡ଼ହାଣ୍ଡି ଅନେକ କୀର୍ତ୍ତିରାଜିରେ ପୂର୍ଣ୍ଣ ଯୌବନା ହୋଇଛି ଡୋକରୀ ଚଞ୍ଚରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଏହି ମନୋରମ ପର୍ଯ୍ୟଟନ ସ୍ଥଳରେ ଡିସେମ୍ବର ମାସ ଆରମ୍ଭରୁ ପିକନିକ୍ ପାର୍ଟିର ଭିଡ଼ ଜମିବାରେ ଲାଗିଥିବା ବେଳେ ଆକର୍ଷିତ କରୁଛି ଜଳପ୍ରପାତ, ଗୁଡ଼ହାଣ୍ଡିର ଶିଳା ଲିପି ଓ ଗୁମ୍ଫା ଚିତ୍ର। ଚଳିତ ବର୍ଷ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି। ସପ୍ତାହେ ହେବ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଆରମ୍ଭ ହେଲାଣି। ଡିସେମ୍ବର ମାସ ଆରମ୍ଭରୁ ଏଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟଟକ ବି ପ୍ରକୃତିର ଏହି ନୈସର୍ଗିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଏଠାରେ ପିକନିକ୍ କରି ମଜା ନେଉଥିବା ବେଳେ ଏହି ସ୍ଥାନକୁ ବଣଭୋଜି କରିବା ପାଇଁ ନିଶ୍ଚିତ ଆସିବା ପାଇଁ କହିଛନ୍ତି ପର୍ଯ୍ୟଟକ। ଏଠାରେ ଶ୍ରୀରାମ ମନ୍ଦିର, ଐତିହାସିକ ଗୁଡ଼ହାଣ୍ଡିର ଶିଳାଲିପି, ଗୁମ୍ଫା ଚିତ୍ର ସହ ଦୁଇ ଜଳପ୍ରପାତ, ଡୋକରୀଦର ଓ ଭୈରବଧାର, ପୁଣ୍ୟକୁଣ୍ଡ ସହ ଜଳପ୍ରପାତର ଦୃଶ୍ୟ ସାଙ୍ଗକୁ ଚାରିଆଡ଼େ ବେଷ୍ଟିତ ପାହାଡ଼ର ମନୋରମା ଦୃଶ୍ୟ ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ରହିଆସିଛି।
ଧନୁ ମାଝୀ।
କୋଉଠୁ ଆସିଛ?
ଆମେ ଉମରକୋଟ ସହରରୁ ଆସିଛୁ।
ଏ ଜାଗା କି ଯେନ୍ ଆସିଛ, କେନ୍ତା କିନା ଜାଣିଲ?
ଏ ଡୋକରୀ ଚଞ୍ଚରା ୱାଟରଫଲ୍ ବିଷୟରେ ଆମେ ୟୁଟ୍ୟୁବରୁ ଦେଖିକି ଜାଣିଥିଲୁ ଆଉ ସାଙ୍ଗମାନଙ୍କ ସହିତ ପ୍ଲାନ୍ କରି ଏଠି ଆସିଛୁ ଆମେ ପିକନିକ୍ କରିବା ପାଇଁ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଲାଗିଲା। ଏଠାକାର ସମସ୍ତ ପ୍ରକାରର ପିକନିକ୍ ପାଇଁ ମଧ୍ୟ ସୁବିଧା ରହିଛି। ଆମେ ଯେତେବେଳେ ଗାଁକୁ ଯିବୁ, ସେତେବେଳେ ଆମର ସାଙ୍ଗସାଥି, ପରିବାର ଲୋକଙ୍କୁ କହିବୁ ଯେ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଅଛି ବୋଲିକି କହିବୁ।
ଆଜ୍ଞା ଦେଖନ୍, ଆମର ଏଇ ଯେଉଁ ଡୋକରୀ ଚଞ୍ଚରା ସାର୍, ଆମର କଳାହାଣ୍ଡିରେ ଗୋଟେ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ଆକାରରେ ପରିଗଣିତ ହେଉ ଆସୁଛି ସାର୍। ଆଉ ଖାସ୍ କରି ସାର୍, ଆମର ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଢ଼ିଆ ଜାଗା ଗୋଟେ ଆଉ ବହୁତ ସୁନ୍ଦର ପ୍ଲେସ୍ଟିଏ। ଆଉ ଇନ ଆମର ଛତିଶଗଡ଼, ଆମର ନବରଙ୍ଗପୁର, କୋରାପୁଟ ଏରିଆ ସହିତ ସାର୍ ଆମର ବଲାଙ୍ଗୀର, ଆମର ଏ ଟୋଟାଲ୍ ଏରିଆ ସାରା ସାର୍ ସବୁ ଇନ ଦେଖ୍ବା ଲାଗି ବହୁତ ସୁନ୍ଦର ମନୋରମ ଦୃଶ୍ୟକେ ଦେଖ୍ବା ଲାଗି ଆସୁଛନ୍ ସାର୍। ନା ସାର୍, ଡୋକରୀ ଚଞ୍ଚରା ସାର୍ ଟିକେ ଭଲ ଲାଗୁଛେ। ଆଉ ଇନ ୱାଟରଫଲ୍, ଡବଲ୍ ୱାଟରଫଲ୍ ଅଛି। ତାର ସହିତ ଇନ ଗୋଟେ ରାମ ମନ୍ଦିର ଅଛି ସାର୍। ଆଉ ଏ ରାମ ମନ୍ଦିର ସାର୍ ଶ୍ରୀରାମ ନବମୀ ଦିବସ ଦିନ ସାର୍ ବହୁତ ବଢ଼ିଆ ଆକାର ଜମ୍ସି, ସେନ ଆଉ ବହୁତ ବଢ଼ିଆ ଭିଡ଼ ହେସି ସାର୍।
ହାଏ, ନମସ୍କାର। ମୋ ନାଁ ହେଲା ସ୍ନିଗ୍ଧା ପାତ୍ର। ମୁଁ ଆସିଛି ଆଜି ପିକନିକ୍ ସ୍ପଟ୍ ଡୋକରୀ ଚଞ୍ଚରା, ଯେଉଁଟାକି ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଇଠି ନେଇକି ବହୁତ ଭଲ ସିନେରୀ ଅଛି ଆଉ ୱାଟରଫଲ୍ ଅଛି, ସେଥିପାଇଁ ଏଇଠି ମୁଁ ଆସିଛି। ଆଉ ଲାଷ୍ଟ ଟାଇମ୍ ବି ମୁଁ ଏଇ ଜାଗାରେ ଆସିଥିଲି, ବହୁତ ଭଲ ଅଛି ସେଥିପାଇଁ। ଆଉ ଏଥର ବି ସେଇଟା ପାଇଁ ଏଇଠି ହିଁ ପ୍ଲାନ୍ କରିଥିଲି। ମେନ୍ ହେଲା ଏଇଠିର ଟିକେ ରାସ୍ତା ଖରାପ ଅଛି, ବାକି ସବୁ ସୁବିଧା ଅଛି। ଯାହା ହବ ହେଲେ ଆମର ଯେତିକି ବି ଲୋକମାନେ ଆସୁଛନ୍ତି, ରାସ୍ତାର ହିଁ ପ୍ରୋବ୍ଲେମ୍ ଦେଖାଉଛି। ତ ଏତିକି କହିବି, thank you.
ଏହା ସହ ବହୁ ଆକର୍ଷଣୀୟ ସ୍ଥାନ ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରା ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବର୍ଷ ସାରା ଏହି ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଥିବା ବେଳେ ପ୍ରତିବର୍ଷ ଏଠାରେ ଚୈତ୍ର ମାସରେ 9 ଦିନ ଧରି ଲାଗିଥାଏ ରାମନବମୀ ଓ ଗୁଡ଼ହାଣ୍ଡି ମହୋତ୍ସବ। ତେବେ ପର୍ଯ୍ୟଟକମାନେ ରାସ୍ତା ସଂକୀର୍ଣ୍ଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପାହାଡ଼ର ଛାତି ଚିରି ପ୍ରବାହିତ ହେଉଥିବା ଭୈରା ଘୁମର ଓ ଡୋକରୀଦର ଜଳପ୍ରପାତର ସୁନ୍ଦର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଅନୁଦାନରୁ ହୋଇଥିବା ମନୋଲୋଭା କାରୁକାର୍ଯ୍ୟ ଏଠାରେ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିପାରିଛି। ଚଳିତ ବର୍ଷ ପର୍ଯ୍ୟଟନ ଋତୁ ଆରମ୍ଭ ହେଉଥିବା ବେଳେ ସପ୍ତାହେ ହେବ ଭିଡ଼ ଜମିବାରେ ଲାଗିଛି। ଏଣେ ପର୍ଯ୍ୟଟକଙ୍କ ସ୍ୱାଗତ ନିମନ୍ତେ ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳୀ ସଜେଇ ହୋଇ ପୁଣି ନଜରକୁ ଆସିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।